କୋଳରେ ଧରି ଖେଳାଇଥିବା ଛୁଆକୁ ମାରିଦେଇପାରେ ମା। କଟକରେ ସାବତ ମା ଓ ପୁଅର ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ମୃତ୍ୟୁ ପାଇଁ ସ୍ୱାମୀଙ୍କ ନିର୍ଯାତନାକୁ ଦାୟୀ କଲେ ମୃତ ଶିଳ୍ପୀଙ୍କ ପରିବାର। ପାଲଟା ଅଭିଯୋଗ ଆଣିଲେ ସ୍ୱାମୀ ସନ୍ତୋଷ। ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ଲାଗିଲା ପିଏମ୍ ଆବାସ ହିତାଧିକାରୀଙ୍କ ତାଲିକା। ନାଁ ଅଛି ନା ନାହିଁ ଦେଖିବାକୁ ଲାଗିଲା ଭିଡ଼। ବାଦ୍ ପଡ଼ିଥିବା ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ସେପଟେ ଅଯୋଗ୍ୟ ସମ୍ପର୍କରେ ଅଭିଯୋଗ ପାଇଁ ଲାଗିଛି ବାକ୍ସ। ଆଗକୁ ଜୋରଦାର ହେବ ଯୋଗ୍ୟ ଅଯୋଗ୍ୟ ରାଜନୀତି। ଫିଲ୍ମ ଷ୍ଟାଇଲରେ ମଦ ଲୁଟ୍। ନକଲି କାଗଜପତ୍ର ଦେଇ ଟ୍ରକ୍ରେ 56 ଲକ୍ଷ ଟଙ୍କାର ମଦ ନେଇ ଛୁ ମାରିଥିଲେ ଲୁଟେରା। ବଦଳାଇ ଦେଇଥିଲେ ଟ୍ରକ୍ର ରଙ୍ଗ ଆଉ ନମ୍ବର ପ୍ଲେଟ୍। ଡ୍ରାଇଭରକୁ ଫୋନ୍ ଦେଇ କରାଇଥିଲେ ଫେରାର। ଅନୁଗୁଳରୁ ଧରାପଡ଼ି ଗିରଫ ହେଲେ 3 ଅଭିଯୁକ୍ତ। 24 ପାଇଁ ଅଙ୍କ କଷୁଛି ଭାରତୀୟ ଜନତା ପାର୍ଟି। ଦିଲ୍ଲୀରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ମାଷ୍ଟର ପ୍ଲାନ୍। ବଢ଼ିପାରେ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଅବଧି। ଧର୍ମେନ୍ଦ୍ରଙ୍କୁ ମିଳିପାରେ ସାଂଗଠନିକ ଦାୟିତ୍ୱ। ଚଳିତ ମାସରେ ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳବଦଳ। ବଲାଙ୍ଗୀରରେ ବାବୁ ବନାମ ନେତା। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କଲେ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀ। ସେପଟେ ବିଧାୟକଙ୍କ ସମର୍ଥନରେ ବାହାରିଲେ ଦଳୀୟ ନେତା ଓ କର୍ମୀ। ବ୍ଲକ ଅନୁଦାନ ପାଣ୍ଠିକୁ ନେଇ ମୁହାଁମୁହିଁ ହୋଇଥିଲେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ବଲାଙ୍ଗୀର ଜିଲ୍ଲାପାଳ। ଋଷଭ ପନ୍ତଙ୍କ ଫ୍ୟାନ୍ଙ୍କ ପାଇଁ ଖୁସି ଖବର। ଦୁର୍ଘଟଣା ପରେ ପ୍ରଥମ ଥର ସୋସିଆଲ ମିଡିଆରେ ଋଷଭଙ୍କ ଟ୍ୱିଟ୍। ଫ୍ୟାନ୍ସଙ୍କୁ ଧନ୍ୟବାଦ ଜଣାଇବା ସହିତ ସର୍ଜରୀ ସଫଳ ହୋଇଥିବା ଦେଲେ ସୂଚନା। ଆଗକୁ ପଡ଼ିଆରେ ଦେଖାହେବ ବୋଲି ଲେଖିଲେ କ୍ରିକେଟର। ଏବଂ ଏବେ ବି ଯାଇନି ସାରଥୀ ପ୍ରେମ। ଭଦ୍ରକ ରସୁଣ ପଦୀରେ ସାରଥୀଙ୍କ କଠଉ ପୂଜା ସହିତ ଭଜନ କୀର୍ତ୍ତନ। ସାମିଲ ହେଲେ ଶହ ଶହ ସମର୍ଥକ। ପୂର୍ବ ଢଙ୍ଗରେ ଚାଲିଛି ସାରଥୀଙ୍କ ଗୁଣଗାନ ଓ ପ୍ରଚାର ପ୍ରସାର।